ଜିଲ୍ଲା ପୋଲସରା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଡିଓ ଶମ୍ଭୁନାଥ ନନ୍ଦୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଳକୃଷ୍ଣ ପାତ୍ର, ସ୍ୱରୂପ କୁମାର ପାତ୍ର, ବ୍ରହ୍ମାନନ୍ଦ ରଥ, ଗୋଷ୍ଠୀ ସମ୍ବଳ ଶିକ୍ଷକ ଉପେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପୋଲସରା ସହର ପରିଭ୍ରମଣ କରିବା ସହ ଲୋକମାନଙ୍କୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପରେ ସଚେତନତା କରିଥିଲେ। ପରିଶେଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଗୋଷ୍ଠୀ ସାଧନା କେନ୍ଦ୍ର ସଂଯୋଜକ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜିତେନ୍ଦ୍ର ମିଶ୍ର ଓ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରମୁଖ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
କି ଏଇ ପିଲାମାନଙ୍କ ପାଇଁ ଯେଉଁ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି, ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ସୃଷ୍ଟି କରିବା ପାଇଁ ସେମାନଙ୍କୁ ନାଚ, ଗୀତ, ଗପ, ଚିତ୍ରାଙ୍କନ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ସେମାନେ କେମିତି ପରିପ୍ରକାଶ କରିପାରିବେ, ସେହି ଉପରେ ଆମେ ପ୍ରତିଯୋଗିତା ଆରମ୍ଭ କରିଥିଲୁ ଏବଂ ସେମାନଙ୍କ ପାଇଁ ସାନ୍ତ୍ୱନାମୂଳକ ପ୍ରାଇଜ୍ ବି ରଖିଥିଲୁ ଏବଂ ସେମାନଙ୍କ ପାଇଁ ଯିବା ଆସିବା ପାଇଁ ବାଟ ଖର୍ଚ୍ଚ ଦେଇ ସେମାନଙ୍କ ମନରେ ଯେମିତି ଖୁସି ଲହରୀ ଲାଗିବ, ଯେମିତି ସେମାନେ ଭାବିବେନି ଯେ ଆମେ ଗୋଟେ ଦିବ୍ୟାଙ୍ଗ ବୋଲି, ଆମେ ସାଧାରଣ ପିଲାମାନଙ୍କ ସହିତ ସମାନ ବୋଲି ଏଇ ପ୍ରତିଯୋଗିତା।
ଆଜି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ଅବସରରେ ଆମର ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଗୋପବନ୍ଧୁ ହାଇସ୍କୁଲର ଆମର ଏଇ ଗୋପବନ୍ଧୁ ହାଇସ୍କୁଲ ଫିଲ୍ଡରେ ଗୋଟେ ପ୍ରୋଗ୍ରାମ କରାହେଇଛି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର, ଯେଉଁଟାକି ଆମ ଅଞ୍ଚଳର 90ଟା ପିଲା ଆସିଛନ୍ତି ଏଠିକି, 11ଟା କ୍ଲଷ୍ଟରରୁ ଆସିଛନ୍ତି ଏଠିକି। ପିଲାମାନଙ୍କୁ ଉତ୍ସାହିତ ବି କରାହେଇଛି। ପ୍ରଥମ ସେସନରେ ଆମର ବିଡ଼ିଓ ସାର୍ ଆସିଥିଲେ, ଆସିକି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। MLA ଆସିଥିଲେ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଥିଲେ, ପିଲାମାନଙ୍କୁ ଉତ୍ସାହିତ କରାହେଇଥିଲା। ତାପରେ ଆମର ରାଲିରେ ଏଠୁ ବାହାରିଥିଲୁ। ରାଲିରୁ ଆସିକି ପିଲାମାନେ ଆମର ଏଠି ସେମାନଙ୍କର ଭୋଜନ ବ୍ୟବସ୍ଥା ହେଇଥିଲେ, ସେମାନେ ପରିବେଷଣ କରା।
ଆଜି ହେଉଛି ବିଶ୍ୱ ଦିବ୍ୟାଙ୍ଗ ଦିବସ। ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଏଇ ଯୋଜନା ମାଧ୍ୟମ ମଧ୍ୟରୁ ଏହି ଯୋଜନା ହେଉଛି ଗୋଟେ ସୁନ୍ଦର ଅଭିନବ ପ୍ରୟାସ ଏବଂ କେନ୍ଦ୍ର ସରକାରଙ୍କର ଆମର ଯେଉଁ PWD act ଅଛି, ପର୍ସନ୍ସ ୱିଥ୍ ଡିଜାବିଲିଟି ଯେଉଁ ଆକ୍ଟ ଅଛି, ସେଥିରେ ଆମର 10 ଜଣ ଦିବ୍ୟାଙ୍ଗଙ୍କୁ ସ୍ଥାନ ଦିଆଯାଇଥିଲା। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ବିଜେପି ସରକାର ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଭାଇ ମୋଦି ଯେଉଁ ଅଛନ୍ତି, ସେ ତାଙ୍କ ଦିବ୍ୟାଙ୍ଗଙ୍କର ଯେଉଁ ଭାଗ କରିଛନ୍ତି, ସେ ଦିବ୍ୟାଙ୍ଗର ସେ ଯେଉଁ ଭାଗଟାକୁ ସେ ବଢ଼େଇ ଦେଇଛନ୍ତି। ବର୍ତ୍ତମାନ ଆମ ସମଗ୍ର ବିଶ୍ୱରେ 21 ପ୍ରକାର ଦିବ୍ୟାଙ୍ଗକୁ ସିଏ ସାମିଲ କରିଛନ୍ତି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।